60 ବର୍ଷ ପରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ଜୁନ୍ ମାସରେ ହୋଇପାରନ୍ତି ଓଡ଼ିଶା ମୁହାଁ। ଚାଷୀଙ୍କୁ ସଚେତନ ଓ ସତର୍କ ରହିବାକୁ ଓୟୁଏଟିର ପରାମର୍ଶ। ମନ୍ କି ବାତ୍ରେ ମୋଦି କହିଲେ ପଙ୍ଗପାଳଙ୍କ କଥା। 60 ଦଶକରେ ପଙ୍ଗପାଳ ପ୍ରସଙ୍ଗରେ ଲେଖିଥିଲେ ଗୋଦାବରୀଶ। ଆଜି ସରୁଛି ଚତୁର୍ଥ ପର୍ଯ୍ୟାୟର ଲକଡାଉନ। କାଲିଠାରୁ ଆରମ୍ଭ ହେବ ତାଲା ଖୋଲା ପ୍ରକ୍ରିୟା। କାଲି ଗଡ଼ିବ 200 ପ୍ୟାସେଞ୍ଜର ଟ୍ରେନ୍। ରାତି 9ରୁ ସକାଳ 5 ଯାଏଁ କର୍ଫ୍ୟୁ। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳ। ନୀଳାଦ୍ରି ବିଜେ ଯାଏଁ ଶ୍ରୀମନ୍ଦିର ନ ଖୋଲିବାକୁ ପ୍ରସ୍ତାବ। ତେଲେଙ୍ଗାନା ଇଟାଭାଟିରୁ ଉଦ୍ଧାର ହେଲା ନବରଙ୍ଗପୁରର ନାବାଳିକା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଉଦ୍ୟମ ପରେ ମୁକୁଳିଲା ବନ୍ଧକ ଝିଅ। ମାର ଋଣ ଶୁଝିବାକୁ ବନ୍ଧକ ରହିଥିଲା ଇଟାଭାଟି ମାଲିକ। କଟକଣା ହଟୁଛି, ସଂକ୍ରମଣ ବଢୁଛି। ଗତ 24 ଘଣ୍ଟାରେ ଉଭୟ ରାଜ୍ୟ ଏବଂ ଦେଶରେ ନୂଆ ଆକ୍ରାନ୍ତ ସଂଖ୍ୟାରେ ରେକର୍ଡ। ଦେଶରେ ସର୍ବାଧିକ 8380 କରୋନା ଆକ୍ରାନ୍ତ ଚିହ୍ନଟ। ମୃତ୍ୟୁ ସଂଖ୍ୟା ଟପିଲା 5000। ରାଜ୍ୟରେ 129 ନୂଆ ଆକ୍ରାନ୍ତ ଚିହ୍ନଟ, ସୁସ୍ଥ ହେଲେ 76। ବାହାର ରାଜ୍ୟରୁ ଆସିଥିବା ଟ୍ରକ୍ ମାସ୍କ ଓ ପିପିଇ କିଟ୍କୁ ଗ୍ରହଣ କରୁନାହାନ୍ତି ରାଜ୍ୟ ସରକାର। ରାଜଧାନୀରେ ଠିଆ ହୋଇଛି 25ରୁ 30ଟି ଟ୍ରକ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ରାଜ୍ୟରେ ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣର ମାସ୍କ ଏବଂ ପିପିଇ କିଟ୍। ବନ୍ଦେ ଉତ୍କଳ ଜନନୀକୁ ନେଇ ରାଜନୀତି। ଖାରବେଳ ସ୍ୱାଇଁ କହିଲେ, ରାଜ୍ୟ ସଙ୍ଗୀତ କରିବା ପାଇଁ ନାହିଁ ସରକାରଙ୍କ ଆନ୍ତରିକତା। ସୌମ୍ୟରଞ୍ଜନ କହିଲେ, ବିବାଦ କରିବା ଉଚିତ ନୁହେଁ। ସେପଟେ ରାଜ୍ୟ ସରକାରଙ୍କ ପ୍ୟାକେଜ ନେଇ ପ୍ରଶ୍ନ ଉଠାଇଲେ ପିସିସି ସଭାପତି। ଟିକଟକ୍ର ଭିଡିଓର ମାରାତ୍ମକ କାହାଣୀ। ପୁରୁଷ ବନ୍ଧୁ ସହର ସ୍ତ୍ରୀର ଅନ୍ତରଙ୍ଗ ମୁହୂର୍ତ୍ତ ଭିଡିଓ ଭାଇରାଲ ହେବା ପରେ ଲୋକଲଜ୍ଜାରେ ସ୍ୱାମୀର ଆତ୍ମହତ୍ୟା। ହାଇକୋର୍ଟ କହିଲେ, ସାଇବର ତଦନ୍ତ ଉପରେ ଦିଆଯାଉ ଗୁରୁତ୍ୱ। ନ୍ୟାୟ ଅପେକ୍ଷାରେ ମୃତକଙ୍କ ପରିବାର ଲୋକେ। ଆରବ ମହାସାଗରରେ ଲଘୁଚାପ ଧୀରେ ଧୀରେ ଅବପାତ ଏବଂ ପରେ ନେବ ବାତ୍ୟାର ରୂପ। ଗୁଜରାଟରେ କରିପାରେ ମାଡ଼। ଜୁନ୍ 3 ତାରିଖ ସନ୍ଧ୍ୟାରେ କରିପାରେ ଲ୍ୟାଣ୍ଡଫଲ୍। 60 ବର୍ଷ ପରେ ଓଡ଼ିଶା ମୁହାଁଇ ପାରନ୍ତି ପଙ୍ଗପାଳ। କେନ୍ଦ୍ର ସରକାରଙ୍କ ସୂଚନା ଅନୁସାରେ ଜୁନ୍ 15 ପରେ ବିହାର ଏବଂ ଓଡ଼ିଶାକୁ ପଙ୍ଗପାଳ ଆସିପାରନ୍ତି। 1960 ମସିହାରେ ଓଡ଼ିଶାକୁ ପଙ୍ଗପାଳ ଆସିଥିଲେ ବୋଲି ଉଲ୍ଲେଖ ରହିଛି। ବିଶିଷ୍ଟ କବି ଗୋଦାବରୀଶ ମହାପାତ୍ର ତାଙ୍କ ଗ୍ରନ୍ଥାବଳୀରେ ଏନେଇ ଉଲ୍ଲେଖ କରିଥିଲେ। ଆଜି ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ପକ୍ଷରୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି। ଗତକାଲି ଓଡ଼ିଶା ସରକାର ବୈଠକ କରି ଏହାର ସମ୍ଭାବ୍ୟ ମୁକାବିଲା ପାଇଁ ପ୍ରସ୍ତୁତି କରିଛନ୍ତି।
ଜୁନ୍ ମାସରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ଚାଷୀଙ୍କୁ ସଚେତନ ଓ ସତର୍କ ରହିବାକୁ ଓୟୁଏଟିର ପରାମର୍ଶ। ପାକିସ୍ତାନ ଦେଇ ଆସିଥିବା ପଙ୍ଗପାଳ ଗୁଜରାଟ, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ପହଞ୍ଚି ସାରିଲେଣି। ଯୁଆଡ଼କୁ ଏହି ପଙ୍ଗପାଳ ଦଳ ଯାଉଛନ୍ତି, ଏକର ଏକର ଅଞ୍ଚଳର ଗଛପତ୍ର ଓ ଫସଲ ଖାଇଯାଉଥିବା ଦେଖିବାକୁ ମିଳିଛି। ତେବେ ଜୁନ୍ ମାସରେ ଓଡ଼ିଶା ଓ ବିହାର ମୁହାଁ ହୋଇପାରନ୍ତି ଏହି ପତଙ୍ଗ ଦଳ।
ତେଣୁ କୁହାହେଇଛି, ଯଦି ବିହାର ଓଡ଼ିଶା ଆସିପାରନ୍ତି, ଯଦି ଆସିବେ ଜୁନ୍ ପାଖାପାଖି ପଡ଼ିବ। ବର୍ଷା ଯେଉଁ ରୀତିମତ ବର୍ଷା ହେଉଛି ଆଉ ଯେଉଁ ଅଧିକା ତାପମାତ୍ରା ରହିଛି, ସେଥିପାଇଁ ସମ୍ଭାବନା ରହୁଛି।
କିପରି ପଙ୍ଗପାଳର ମୁକାବିଲା କରାଯିବ ସେ ନେଇ ରାଜ୍ୟରେ ଆରମ୍ଭ ହୋଇଯାଇଛି ବ୍ୟାପକ ପ୍ରସ୍ତୁତି। ପଙ୍ଗପାଳ ପ୍ରସଙ୍ଗରେ ଓଡ଼ିଶାର ଚାଷୀଙ୍କୁ ସଚେତନ କରିବା ପାଇଁ ଟିଭି ଓ ଅନ୍ୟାନ୍ୟ ଗଣମାଧ୍ୟମର ସହାୟତା ନିଆଯିବ। ପଙ୍ଗପାଳ ଦଳ ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ଚାଷୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଡିନ୍ ଲଳିତ ମୋହନ ଗଡ଼ନାୟକ।
ଚାଷୀ ଭାଇମାନଙ୍କୁ ଆମକୁ ସଚେତନ କରାଇବାକୁ ପଡ଼ିବ। ବିଭିନ୍ନ ଆମର ଖବରକାଗଜ ହେଉ କିମ୍ବା ଟିଭି ଚ୍ୟାନେଲ୍ ହେଉ, ଆଜିକାଲି ଜିପି ଲେଭେଲରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ତାଙ୍କୁ ଆମ କୃଷି ଗୋଟେ ରହିଛି, ଏମ୍ କିଷାନ ମଧ୍ୟ ରହିଛି ଏବଂ ଏହି ହିସାବରେ ତାଙ୍କୁ ସଚେତନ କରିବାକୁ ପଡ଼ିବ ଏବଂ ସେଠି ଜଣାଇ ଦେବାକୁ ପଡ଼ିବ ଯେ ସବୁ ପଙ୍ଗପାଳ, ସବୁ ଝିଣ୍ଟିକା ଟାଇପ୍ର କୀଟ ଯେଉଁଗୁଡ଼ା ପଙ୍ଗପାଳ ନୁହନ୍ତି। ତେଣୁ ଝିଣ୍ଟିକା ଏବଂ ପଙ୍ଗପାଳ ଭିତରେ ଫରକ ଅଛି, ସେଇଟା ମଧ୍ୟ ସେଥିପାଇଁ ଜଣାଯିବ।
ଜିଲ୍ଲା ଓ ରାଜ୍ୟସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବ୍ଲକ ସ୍ତରରୁ ପ୍ରତିଦିନ ରିପୋର୍ଟ ସଂଗ୍ରହ କରାଯିବାର ବ୍ୟବସ୍ଥା ହୋଇଛି। ଯଦି ରାଜ୍ୟକୁ ପଙ୍ଗପାଳ ଦଳ ଆସନ୍ତି, ତେବେ ଏହାର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, କଟକ ବିଦ୍ୟାଧରପୁର ସ୍ଥିତ ଧାନ ଗବେଷଣା କେନ୍ଦ୍ର, କୃଷି ବିଭାଗର ବୈଜ୍ଞାନିକଙ୍କୁ ନେଇ ଏକ ଟିମ୍ ଗଠନ କରାଯିବ। ଯଥେଷ୍ଟ ପରିମାଣର ନିମ୍ବ ତେଲ ଓ ମାଲାଥିଅନ୍, କ୍ଲୋରୋପାଇରିଫସ୍, ଡେଲ୍ଟାମେଥ୍ରିନ୍ ଭଳି ଔଷଧ ମହଜୁଦ ରଖିବାକୁ ସରକାରଙ୍କୁ କୁହାଯାଇଛି।
ବିଭିନ୍ନ ପ୍ରକାର ଔଷଧ ଆମେ ତ କହିଥିଲୁ, ନିମ୍ବ ତେଲ ଜାତୀୟ ପ୍ରଥମେ କହିଥିଲୁ, ତାପରେ ପ୍ରଫେନଫସ୍ ମଧ୍ୟ କୁହାହେଇଥିଲା, ମାଲାଥିଅନ୍ ଆଉ ଗୋଟେ ଔଷଧ ଅଛି ତାକୁ ମଧ୍ୟ, ତାପରେ କ୍ଲୋରୋପାଇରିଫସ୍ ମଧ୍ୟ ଅଛି। ଏମିତି କେତୋଟି ଔଷଧ ଅଛି, ତାକୁ ମହଜୁଦ ରଖିବା ପାଇଁ କୁହାହେଇଛି। ଏବଂ ସ୍ପ୍ରେ କରିବା ପାଇଁ ଯେଉଁ ଯନ୍ତ୍ରପାତି ଦରକାର ପଡ଼ୁଛି, ଆପଣଙ୍କ ବଡ଼ ସ୍ପ୍ରେୟର ଦରକାର ପଡ଼ୁଛି, ଟ୍ରାକ୍ଟର ମାଉଣ୍ଟେଡ଼ ସ୍ପ୍ରେୟର ମଧ୍ୟ ଦରକାର ପଡ଼ୁଛି, ସେଥିପାଇଁ ବୋଲି ମଧ୍ୟ ସରକାରଙ୍କ ତରଫରୁ କାଲି ଆଲୋଚନା କରାହେଇଛି।
ଗୋଲାପୀ ରଙ୍ଗର ପଙ୍ଗପାଳ। ଝିଣ୍ଟିକା ଭଳି ଦେଖାଯାଉଥିବା ଏହି ଗୋଲାପୀ ରଙ୍ଗର ପଙ୍ଗପାଳ ସବୁଠୁ ଅଧିକ କ୍ଷତିକାରକ। ମାତ୍ର କିଛି ଦିନ ଭିତରେ ଏକର ଏକର ଜମିର ଫସଲ ଖାଇବା ସହ ଗଛରୁ ପତ୍ର ଖାଇ ଲଣ୍ଡା କରିଦେବାର କ୍ଷମତା ଏମାନଙ୍କର ରହିଛି। ଯଦି ଏମାନଙ୍କ ରଙ୍ଗ ହଳଦୀ ରଙ୍ଗ ହୋଇଯାଏ, ତେବେ ବିପଦ କମିଯାଏ ବୋଲି କହିଛନ୍ତି କୃଷି ବୈଜ୍ଞାନିକ।
ତାର ଦୁଇ ପ୍ରକାର ଅଛନ୍ତି। ଗୋଟେ ହେଉଛି ପିଙ୍କ କଲର୍ ଯେଉଁଟା ରହିଛି, ସେଇଟା ବେଶୀ ଟିକେ କ୍ଷତିକାରକ। ତାପରେ ଯେତେବେଳେ ସେଇଟା ହଳଦିଆ ରଙ୍ଗକୁ ହେଇଯାଏ, ସେତେ ସମୟରେ ଆଉ ବେଶୀ ସେମାନେ ଉଡ଼ି ପାରନ୍ତି ନାହିଁ।
ଏବେ ଓଡ଼ିଶାର ପାଣିପାଗ ଅନୁକୂଳ ରହିଥିବାରୁ ପଙ୍ଗପାଳ ଦଳ ଆସିବାର ଆଶଙ୍କା ରହିଛି। ତେବେ ମୌସୁମୀ ଆସିଗଲେ ସେମାନେ ଫେରିଯିବେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଅନଲକ୍ 1.0, ଅର୍ଥାତ୍ ଧୀରେ ଧୀରେ ଲକଡାଉନ ଖୋଲିବାର ପ୍ରଥମ ପର୍ଯ୍ୟାୟ। ଅନଲକ୍ 1.0ର ପ୍ରଥମ ପର୍ଯ୍ୟାୟର ପ୍ରଥମ ଦିନରେ 200ଟି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ। ଏଥିସହିତ ଆସନ୍ତାକାଲିଠାରୁ ରାତ୍ରିକାଳୀନ କର୍ଫ୍ୟୁରେ ମଧ୍ୟ ସମୟ ପରିବର୍ତ୍ତନ କରାଯାଇଛି। ଜୁନ୍ 8 ତାରିଖରୁ ଧାର୍ମିକ ସ୍ଥଳୀ, ସପିଂ ମଲ୍ ଆଦି ଖୋଲିବାକୁ ଯାଉଛି। ନଜର ପକାନ୍ତୁ ଆସନ୍ତାକାଲିଠୁ କ'ଣ ଖୋଲିବ ଏବଂ କ'ଣ ସବୁ ବନ୍ଦ ରହିବ।
ଜୁନ୍ 1 ତାରିଖରୁ ରାତ୍ରିକାଳୀନ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ଯାଏଁ ରହିବ। ଅର୍ଥାତ୍ ଜରୁରୀକାଳୀନ କାମ ଛଡ଼ା ଅନ୍ୟ କାମରେ ଆପଣ ରାତି 9ଟା ପରେ ଆଉ ଘରୁ ବାହାରକୁ ଆସିପାରିବେ ନାହିଁ। ଅନଲକ୍ 1.0ରେ ଯାତ୍ରୀଙ୍କ ପରିବହନ ବ୍ୟବସ୍ଥାକୁ ସୁବିଧାଜନକ କରିବା ପାଇଁ ଜୁନ୍ 1 ତାରିଖରୁ 200ଟି ପାସେଞ୍ଜର ଟ୍ରେନ୍ ଚାଲିବ। ଏହି ଟ୍ରେନ୍ ଚାଲିବା ଦ୍ୱାରା ଅନ୍ୟ ରାଜ୍ୟରେ ଫସି ରହିଥିବା ଲୋକେ ସୁବିଧାରେ ନିଜ ଘରକୁ ଫେରିପାରିବେ। ଦୀର୍ଘ 68 ଦିନର ତାଲାବନ୍ଦ ମଧ୍ୟରେ ବଡ଼ ବଡ଼ ମଲ୍ ସବୁ ବନ୍ଦ ରହିଥିବା ବେଳେ ଜୁନ୍ 8 ତାରିଖରୁ ମଲ୍ଗୁଡ଼ିକ ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ସେହିପରି ଜୁନ୍ 8 ତାରିଖରୁ ଖୋଲିବ ହୋଟେଲ। ତେବେ ସାମାଜିକ ଦୂରତା ଭଳି କଟକଣାକୁ କିନ୍ତୁ କଡ଼ାକଡ଼ି ଭାବେ ମାନିବାକୁ ପଡ଼ିବ। ବନ୍ଦ ରହିଥିବା ରେସ୍ତୋରାଁଗୁଡ଼ିକ ମଧ୍ୟ ଜୁନ୍ 8 ତାରିଖରୁ ଖୋଲିବ। ତେବେ ହୋଟେଲ କିମ୍ବା ରେସ୍ତୋରାଁ ଯାଉଥିବା ଲୋକମାନେ ମାସ୍କ ପିନ୍ଧିବା ନିହାତି ଜରୁରୀ। ତାଲାବନ୍ଦ ସମୟରେ ଧାର୍ମିକ ଅନୁଷ୍ଠାନ ଉପରେ ଲାଗିଥିବା କଟକଣାକୁ ଉଠାଇ ଦିଆଯାଇଛି। ଜୁନ୍ 8 ତାରିଖରୁ ମନ୍ଦିରଗୁଡ଼ିକ ଖୋଲିବାକୁ ଯାଉଛି। ଦୀର୍ଘ ସମୟ ଧରି ବନ୍ଦ ରହିଥିବା ଠାକୁର ଦର୍ଶନ ହୋଇପାରିବ। ଧର୍ମାନୁଷ୍ଠାନରେ ପୂଜାର୍ଚ୍ଚନା କରିପାରିବେ ଶ୍ରଦ୍ଧାଳୁ। ସେହିପରି ମସଜିଦଗୁଡ଼ିକ ମଧ୍ୟ ଜୁନ୍ 8 ତାରିଖରୁ ଖୋଲିବାକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମସଜିଦଗୁଡ଼ିକରେ ନମାଜ ପାଠ ସମୟରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ମନ୍ଦିର ମସଜିଦ ପରି ଚର୍ଚ୍ଚଗୁଡ଼ିକ ମଧ୍ୟ ଜୁନ୍ 8 ତାରିଖରୁ ଖୋଲିବ। ଏଠାରେ ମଧ୍ୟ ସମାନ ନିୟମ ଲାଗୁ ହେଉଛି। ଜୁନ୍ 1ରୁ 30 ମଧ୍ୟରେ ଶିକ୍ଷାନୁଷ୍ଠାନ ଖୋଲୁନାହିଁ। ତେବେ ଜୁଲାଇ ମାସରେ ସ୍କୁଲ ଖୋଲିପାରେ। ରାଜ୍ୟ ସରକାର ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକଙ୍କ ସହିତ ଆଲୋଚନା କରିବା ପରେ ଏନେଇ ନିଷ୍ପତ୍ତି ନେଇପାରିବେ। ସେହିପରି ଆଲୋଚନା ପରେ ହିଁ କଲେଜ ମଧ୍ୟ ଜୁଲାଇ ମାସରେ ଖୋଲିବା ସହ କୋଚିଂ ସେଣ୍ଟର ମଧ୍ୟ ଆରମ୍ଭ ହେବାର ସମ୍ଭାବନା ରହିଛି। ବଡ଼ କଥା ହେଲା, ତାଲାବନ୍ଦ ଖୋଲିବାର ଏହି ପ୍ରକ୍ରିୟା ଭିତରେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ରହିବ, ମେଟ୍ରୋ ଟ୍ରେନ୍ ସେବା ବନ୍ଦ ରହିବ। ସିନେମା ହଲ୍ଗୁଡ଼ିକ ଉପରୁ ମଧ୍ୟ କଟକଣା ହଟାଯାଇ ନାହିଁ। ସମସ୍ତ ସିନେମା ହଲ୍ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଜିମ୍ ବନ୍ଦ ରହିବ, ସୁଇମିଂ ପୁଲ୍ ବନ୍ଦ ରହିବ, ପ୍ରମୋଦ ଉଦ୍ୟାନ ବନ୍ଦ ରହିବ। ଧାର୍ମିକ ଶୋଭାଯାତ୍ରା ଏବଂ ରାଜନୈତିକ ଶୋଭାଯାତ୍ରା ଉପରେ ତାଲାବନ୍ଦ ସମୟରେ ଲାଗିଥିବା କଟକଣା ଉଠିନାହିଁ। ଧାର୍ମିକ ଶୋଭାଯାତ୍ରା ବନ୍ଦ ରହିବା ସହିତ ରାଜନୈତିକ ଶୋଭାଯାତ୍ରା ମଧ୍ୟ ବନ୍ଦ ରହିବାକୁ ଯାଉଛି। ଅଧିକ ଜନସମାଗମ ହେଉଥିବା ଉତ୍ସବକୁ ବାରଣ କରାଯାଇଛି। ତେବେ ରାଜ୍ୟ ରାଜ୍ୟ ମଧ୍ୟରେ ବସ୍ ଚଳାଚଳ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଘରୁ ବାହାରକୁ ଯିବା ସମୟରେ ପ୍ରତିଟି କ୍ଷେତ୍ରରେ ସାମାଜିକ ଦୂରତା ନିୟମକୁ ଲୋକମାନେ କଡ଼ାକଡ଼ି ଭାବେ ପାଳନ କରିବା ସହିତ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। Bureau report, Kanak news.
ରାଜଧାନୀର ରାସ୍ତା ଉପରେ ପଡ଼ି ରହିଛି କୋଭିଡ କିଟ୍। ରାଜ୍ୟ ବାହାରୁ ଆସିଥିବା ଟ୍ରକ୍ ଟ୍ରକ୍ ମାସ୍କ ଏବଂ ପିପିଇ କିଟ୍କୁ ଗ୍ରହଣ କରୁନାହାନ୍ତି ରାଜ୍ୟ ସରକାର। ଫଳରେ ରାଜଧାନୀର ରାଜରାସ୍ତା ଉପରେ ଠିଆ ହୋଇଛି ଏସବୁ ସାମଗ୍ରୀ ବୋଝେଇ 25ରୁ 30ଟି ଟ୍ରକ୍। ସେପଟେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ମାସ୍କ ଏବଂ ପିପିଇ କିଟ୍ ଉପଲବ୍ଧ ରହିଛି।
ରାଜଧାନୀର ରାଜରାସ୍ତାରେ ଏମିତି ଠିଆ ହୋଇଛି କୋଭିଡ କିଟ୍ ବୋଝେଇ ଟ୍ରକ୍। ଗୋଟିଏ କି ଦୁଇଟି ନୁହେଁ, 25ରୁ 30ଟି ଟ୍ରକ୍ ଠିଆ ହୋଇ ରହିଛି। ଆଉ ଟ୍ରକ୍ରେ ବୋଝେଇ ହୋଇ ରହିଛି ପିପିଇ ବା personal protection equipment kit, mask ଓ ସାନିଟାଇଜର। କିନ୍ତୁ ରାଜ୍ୟ ସରକାରଙ୍କ ଔଷଧ ନିଗମ ଏହାକୁ ଗ୍ରହଣ କରୁନାହିଁ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ କର୍ଣ୍ଣାଟକ ଭଳି ରାଜ୍ୟରୁ 5 ଦିନ ହେଲା ଏସବୁ ଗାଡ଼ି ଆସି ଭୁବନେଶ୍ୱରରେ ଅଟକି ରହିଛି।
वहाँ से माल आया है, बोलते लेना नहीं है।
आपको क्या बोल रहे हैं वो?
हमको बोल रहे हैं माल को वापस ले जाओ।
कहाँ ले जाओ अपन?
पंजाब।
कहाँ से लाए थे वो?
पंजाब से लाए थे, लुधियाना से।
अच्छा, कितने गाड़ी थे?
गाड़ी एक गाड़ी हमारा था।
हाँ।
20-25 गाड़ी और है, पीछे खड़ा है।
अच्छा।
ठीक है।
हाँ।
ये लोग बोलते हैं माल नहीं लेंगे।
28 को सुबह आए हम, अर्जेंट माल था, 48 घंटा बोला हमारे लिए, 52 घंटे में हमने गाड़ी लगा दी है, कोई खाली नहीं कर रहा है, कह रहे हैं कि माल वापस ले जाओ, डेट निकल गई थी। तीन दिन वहाँ खड़े रहे राम मंदिर के पास, वहाँ से यहाँ भगा दिया, यहाँ फुटपाथ पर पड़े हैं।
अभी क्या करोगे? सप्लायर से बात किए जिससे
सप्लायर से बात की है, नहीं तो गाड़ी छोड़ के जाएंगे हम यहाँ से।
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ଓଡ଼ିଶାରେ ଯଥେଷ୍ଟ ପରିମାଣରେ ପିପିଇ କିଟ୍, ମାସ୍କ ଓ ସାନିଟାଇଜର ମହଜୁଦ ଅଛି। ସେମାନେ ଚାହିଁଲେ ଅନ୍ୟ ରାଜ୍ୟରେ ଏହିସବୁ କୋଭିଡ କିଟ୍ ଦେଇପାରିବେ।
ଆମର 26 ତାରିଖ ପ୍ରୋକ୍ୟୁର ମିଟିଂରେ ଗୋଟେ ନିଷ୍ପତ୍ତି ନିଆହେଇଥିଲା ଯେ ଆମ ପାଖରେ ଏବେ ସଫିସିଏଣ୍ଟ ପିପି କିଟ୍ ଅଛି ଏବଂ ସାରା ଭାରତବର୍ଷର ଅନ୍ୟ ରାଜ୍ୟକୁ ମଧ୍ୟ ପିପି କିଟ୍ ଦରକାର। ସେ ଦୃଷ୍ଟିରୁ 26 ତାରିଖ ପରେ ଆମେ କୌଣସି ପିପି କିଟ୍ ଯଦି କୌଣସି ରାଜ୍ୟରୁ ଆସୁଥିବ, ତାକୁ ଆମେ ଗ୍ରହଣ କରିବୁ ନାହିଁ ଏବଂ ସେଟା ଅନ୍ୟ ରାଜ୍ୟକୁ ସେମାନେ ଡାଇଭର୍ଟ କରିଦେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। କାଲି ମଧ୍ୟ ଆମର ପ୍ରୋକ୍ୟୁରମେଣ୍ଟ କମିଟିର ମିଟିଂ ରହିଛି, ସେଥିରେ ଯାହା ନିଷ୍ପତ୍ତି ହେବ ତାଙ୍କୁ ଜଣାଇ ଦିଆଯିବ।
ମିଳିଥିବା ସୂଚନା ଅନୁସାରେ ଏହିସବୁ କୋଭିଡ କିଟ୍ ପାଇଁ ରାଜ୍ୟ ସରକାର ବରାଦ କରିଥିଲେ ଏବଂ ପରେ ବାତିଲ କରିଦେଇଥିଲେ। ତେବେ ବାତିଲ କରିବା ବେଳକୁ କୁଆଡ଼େ ଏସବୁ ଗାଡ଼ି ବାହାରି ଆସିଥିଲା। ଜୁନ୍ 1 ତାରିଖରେ ଏ ସଂକ୍ରାନ୍ତରେ ବୈଠକରେ ନିଷ୍ପତ୍ତି ପରେ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେବେ ମିଳିବ ଜଗାର ଦର୍ଶନ? ଭକ୍ତ ଆବେଗର ସହିତ ଅପେକ୍ଷା କରୁଛି। ତାଲାବନ୍ଦର କଟକଣା ଭିତରେ ବନ୍ଦ ରହିଛି ଶ୍ରୀମନ୍ଦିର। ତେବେ ଜୁନ୍ 8 ତାରିଖରୁ ଧର୍ମାନୁଷ୍ଠାନ ଖୋଲିବା ନେଇ ସରକାର ଘୋଷଣା କରିବା ପରେ ଏବେ ପ୍ରଶ୍ନ ଉଠୁଛି, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଖୋଲିବ ନା ନାହିଁ? କାରଣ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବାରୁ କଟକଣା ନ ହଟାଇବା ପାଇଁ କହୁଛନ୍ତି ସଂସ୍କୃତି ଗବେଷକ।
ମାସ ମାସ ହୋଇଗଲାଣି ଠାକୁରଙ୍କ ଦର୍ଶନ ପାଇନି ଭକ୍ତ। ଆଉ ଭକ୍ତ ପାଇଁ ସିଂହଦ୍ୱାର କେବେ ଖୋଲିବ ତାର ବି କୌଣସି ସ୍ପଷ୍ଟ ଉତ୍ତର ନାହିଁ। ଜୁନ୍ 8ରୁ ଖୋଲିବ ଧର୍ମାନୁଷ୍ଠାନ। ଖୋଲିବ କି ପୁରୀ ଶ୍ରୀମନ୍ଦିର? ଶ୍ରୀମନ୍ଦିର ଖୋଲିବା ନେଇ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ବରିଷ୍ଠ ସେବାୟତ, ସଂସ୍କୃତି ଗବେଷକ ସମସ୍ତଙ୍କ ମତ ହେଉଛି ପୁରୀ ଶ୍ରୀମନ୍ଦିରରୁ ଏତେ ଶୀଘ୍ର କଟକଣା ନ ହଟୁ, କାରଣ କରୋନା ସଂକ୍ରମଣ ପ୍ରତିଦିନ ରେକର୍ଡ ଭାଙ୍ଗୁଛି ଏବଂ କରୋନା କାୟା ମେଲାଉଛି।
ପୁରୀରେ ସେ ଜିନିଷ ବର୍ତ୍ତମାନ ଯଦି ଖୋଲି ଦିଆଯାଏ, ତାହେଲେ ବର୍ତ୍ତମାନ ହୁଏତ ଏଭଳି ପରିସ୍ଥିତି ସୃଷ୍ଟି ହୋଇପାରେ, ସମସ୍ତ ଯାତ୍ରୀମାନେ ଅନେଇ ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ତେଣୁ ଆଗ ପଛ ବିଚାର ନ କରିକିରି ସବୁ ଲୋକମାନେ, ଭକ୍ତମାନେ ଆସିକିରି ପୁରୀରେ ପ୍ରବେଶ କରିଯିବେ, ଯେଉଁଟାକି ବର୍ତ୍ତମାନ ଆମର ମୂଳ ଲକ୍ଷ୍ୟ। ଯେଉଁଟା ଆଜି ପର୍ଯ୍ୟନ୍ତ ଆମେ 2-3 ମାସ ପର୍ଯ୍ୟନ୍ତ ଲକଡାଉନ୍ ହେଇକିରି ରହିଲୁ, ମହାପ୍ରଭୁଙ୍କର ସମସ୍ତ ପ୍ରକାର ପର୍ବପର୍ବାଣୀ ସବୁ ସୁରୁଖୁରୁରେ ନିରାଡମ୍ବର ଭାବରେ ପରିପାଳନ କରାଯାଉଛି। କିନ୍ତୁ ଏଇ ଯେଉଁ ଗଜପତି ମହାରାଜା ବର୍ତ୍ତମାନ ଯେଉଁ ନିର୍ଦ୍ଧାରିତ ଯେଉଁ ଡିସିସନ୍ ନେଲେ, ଏଇଟାକୁ ଆମେ ସ୍ୱାଗତ କରୁଛୁ।
ପ୍ରଥମତଃ ହେଉଛନ୍ତି ମହାପ୍ରଭୁଙ୍କର ଅନବସର ଚାଲିଥିବ, ତେଣୁ ଅନବସର ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କେହି ଦର୍ଶନ ପାଆନ୍ତିନି, ତେଣୁ ଖୋଲିଲେ ବି ମଧ୍ୟ ଭକ୍ତମାନେ ଦର୍ଶନ ପାଇବେନି। ଏବଂ ପ୍ରାୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଗନ୍ତୁକକୁ ଯେହେତୁ ରଥଯାତ୍ରା ଅଛି, ସେହେତୁ ଗଜପତି ମହାରାଜ ଦୂରଦୃଷ୍ଟି ରଖି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପଦକ୍ଷେପକୁ ନେଇଛନ୍ତି ଶ୍ରୀମନ୍ଦିରକୁ ସର୍ବସାଧାରଣ ଦର୍ଶନ ବନ୍ଦ କରିବା ପାଇଁ। ଇଏ ହେଉଛନ୍ତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ରଥଯାତ୍ରା କରିବାକୁ ହେଲେ ଏଇଟା ଦରକାର ଅଛି।
ସେପଟେ ଗତକାଲି ପରିଚାଳନା କମିଟି ମଧ୍ୟ ସେହି ମତ ରଖିଛି। ବୈଠକ ପରେ ଗଜପତି ମହାରାଜ କହିଥିଲେ, ପୁରୀ ଶ୍ରୀମନ୍ଦିର ଏକ ସାଧାରଣ ମନ୍ଦିର ନୁହେଁ ଏବଂ ହଠାତ୍ ଏହାକୁ ଖୋଲିଦେଲେ ପରିସ୍ଥିତି ଖରାପ ଆଡ଼କୁ ଯାଇପାରେ। ତେଣୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରଖିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି।
କୋଭିଡ଼ର ପରିସ୍ଥିତିକୁ ଦୃଷ୍ଟି ରଖି ଶ୍ରୀମନ୍ଦିର ଭିତରକୁ ଜନସାଧାରଣଙ୍କର, ଭକ୍ତମାନଙ୍କର ପ୍ରବେଶ ଅନୁମତି ଦିଆଯିବାଟା ଅନୁଚିତ ହେବ, କାରଣ ଆମେ ସମ୍ଭାଳି ପାରିବା ନାହିଁ। ଏତେ ଲୋକ ଆସିବେ, ସମ୍ଭାଳି ପାରିବା ନାହିଁ। ଏଇଟା ଛୋଟ ମନ୍ଦିର ନୁହଁ। ଆଉ ସମଗ୍ରଙ୍କର ସମସ୍ତଙ୍କର ଭାବନା ରହୁଛି କାହାକୁ ଛାଡ଼ିବା, କାହାକୁ ଛାଡ଼ିବା ନାହିଁ। ତେଣୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କୌଣସି ଭକ୍ତଙ୍କୁ ମନ୍ଦିର ଦର୍ଶନ ଭିତରକୁ ଯିବା ପାଇଁ ନିଷେଧ ପାଇଁ ପ୍ରସ୍ତାବ ଆମର ମ୍ୟାନେଜିଂ କମିଟି ରାଜ୍ୟ ସରକାରଙ୍କୁ ଦେଇଛି। ରାଜ୍ୟ ସରକାର ନିଷ୍ପତ୍ତି ନେବେ, ଆଉ ସେଇଟା ଯାହା ନିଷ୍ପତ୍ତି ନେବେ ସେଟାକୁ ଆମେ ପାଳନ କରିବା।
କେନ୍ଦ୍ର ସରକାରଙ୍କ ଅନୁମତି ପରେ ରାଜ୍ୟରେ ଧୀରେ ଧୀରେ ଜୁନ୍ 8 ତାରିଖରୁ ମନ୍ଦିର, ମସଜିଦ୍ ଓ ଚର୍ଚ୍ଚ ଖୋଲିପାରେ। ଏଥିପାଇଁ ରାଜ୍ୟ ସରକାର ନିୟମାବଳୀ ଜାରି କରିପାରନ୍ତି। ତେବେ ଅତ୍ୟଧିକ ଭିଡ଼ର ସମ୍ଭାବନା ଥିବା ଧର୍ମାନୁଷ୍ଠାନ କ୍ଷେତ୍ରରେ ସରକାର ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନେଇପାରନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାଇବାରେ ରାଜ୍ୟ ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ଖାରବେଳ ସ୍ୱାଇଁ। କହିଛନ୍ତି, ବନ୍ଦେ ଉତ୍କଳ ଜନନୀ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଗାନ କରାଗଲା। 20 ବର୍ଷ ଧରି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇପାରିଲେନି। ସେପଟେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଏଥିରେ ରାଜନୀତି ପୁରାଇବା ଉଚିତ ନୁହେଁ କିମ୍ବା ଏହାକୁ ନେଇ ବିବାଦ ସୃଷ୍ଟି କରିବା ମଧ୍ୟ ଉଚିତ ନୁହେଁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କେବଳ ମତଲବ, ରାଜନୈତିକ ମତଲବ ଛଡ଼ା ଏଥିରେ କିଛି ନାହିଁ। ମୁଁ ଏକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି, କାରଣ କେନ୍ଦ୍ର ସରକାର ସମ୍ମାନ ଦେଲେ ରାଜ୍ୟ ବି ସମ୍ମାନ ଦେବା ଦରକାର। ଇଏ କି ପ୍ରକାର ବିଚିତ୍ର କଥା? ଇଏ ସମ୍ମାନ କ'ଣ 50 ଥର 50ଟା ଜାଗାରୁ ଦିଆଯାଏ? ଆଉ ପୁଣି ଅନ୍ୟ କିଛି ବାଟ ବାହାର କରିପାରିଥାନ୍ତେ। ବନ୍ଦେ ଉତ୍କଳ ଜନନୀକୁ ଗାଇବାର ତା ସାଙ୍ଗରେ ୟାର ସମ୍ପର୍କ କ'ଣ? ଯୋଉଟାକୁ ନିଜେ ନବୀନ ବାବୁ ବର୍ଷ ବର୍ଷ ଧରିକି 20 ବର୍ଷ ହେଇଗଲାଣି, 20 ବର୍ଷ ହେଲା ତାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇନାହାନ୍ତି।
ଏଥିରେ ରାଜନୀତିକୁ ପୂରାଇବା ଆଦୌ ଉଚିତ ନୁହେଁ। ଅନ୍ୟ କୌଣସି ଦୃଷ୍ଟିରୁ ବିବାଦ ଆପଣ କରିପାରନ୍ତି, ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ମତ ପୋଷଣ କରିବେ ଏବଂ ପଶ୍ଚିମ ଓଡ଼ିଶାର କିଛି ଭାଇମାନେ ମଧ୍ୟ ଏହାକୁ ସହଜରେ ଗ୍ରହଣ କରି ପାରୁନାହାନ୍ତି, ସେମାନଙ୍କର ଯୁକ୍ତି ମଧ୍ୟ ଅଛି। କିନ୍ତୁ ମୋର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ଭିନ୍ନ। ସିଏ ଗୋଟିଏ ମାତୃବନ୍ଦନା। ମାଆକୁ କିଭଳି ବନ୍ଦନା କରାଯାଇପାରେ, ମାଆର ସୌନ୍ଦର୍ଯ୍ୟକୁ, ମାଆର ଗୁଣକୁ, ମାଆକୁ କିପରି ବର୍ଣ୍ଣନା କରି ଭକ୍ତି ଏବଂ ପ୍ରଣାମ କରାଯାଇପାରେ, ତାକୁ ନେଇ କିପରି ଗର୍ବ ଅନୁଭବ କରାଯାଇପାରେ, ସେ ସମୟର କଥା ଏବଂ କାନ୍ତ କବିଙ୍କ ଲେଖନୀରେ ଏହା ଯେପରି ଫୁଟିଛି, ମୁଁ ଭାବୁଛି ଆଜିକାଲି ଆମେ ଯେଉଁମାନେ ବଡ଼ କବି ହେଇଛୁ ତାକୁ ସେଭଳି ଢଙ୍ଗରେ ଫୁଟେଇବା ଆଦୌ ସମ୍ଭବ ନୁହେଁ।